ସବକୁ ଜୁହାର। ଆଜି ଭାଇ ଆମେ ଯାଉଛୁ ଆମର୍ ଭବାନୀପାଟଣାକେ ସମ୍ବିଧାନ ଦିବସ ମନାବା ଲାଗି। ହାଲାକି ଆଜି ସମ୍ବିଧାନ ଦିବସ ନୁହେଁ, ସେ ଗଲା 26 ନଭେମ୍ବର ଥିଲା, ବାକି ଆଜି 30 ତାରିଖ। ଆମେ ସମ୍ବିଧାନ ଦିବସ କାଁ ଆଜି ମନଉଛୁ ବୋଲେ, ଯେନ୍କି ସବୁ ଜାଗାନେ ଗୁଟେ ଦିନେ କେନ୍ତା ମନେ ନାଇଁ ହୁଏ, ମନେ ହେସି, ବାକି ଗୁଟେ ଇକଟ୍ଠା ହେଇକରି ରାଜ୍ୟସ୍ତରୀୟ ନେ ମନେ ନାଇଁ ହୁଏ। ହାଲାକି ଆମେ ଭାଇ ଇ ଜାଗାତେ ଆମେ କେବେ ଇନଭାଇଟ୍ ନାଇଁ ନାଏ। ଏନ୍ତା କହେସନ୍ ହୋ, संघर्ष की लड़ाई में न्योता नहीं दिया जाता, जिसका ज़मीर जिंदा होता है वो खुद ब खुद चला आता है। ବାକି ଏଟା ଆମେ କେନ୍ ସଂଘର୍ଷ ଲଢ଼େଇ ତ ନାଇଁ ଲଢ଼ି ଯିବା, ଆମର୍ ସମ୍ବିଧାନ ଦିବସ ଆମେ ମନେଇ ଯାଉଛୁ। ତ ଚାଲନ୍ ଦେଖମା ଆଜି ଆମର୍ ଭବାନୀପାଟଣାନେ କେନ୍ କେନ୍ ତରିକାନେ ଗୁଟେ ରେଲିଟେ ହେବା ହେଲା, ଗୁଟେ ଜିଲ୍ଲାପାଳ ଅଫିସନୁ ସିଧା ହେବା ଇ ଟାଉନ୍ ହଲ୍ ଷ୍ଟାଚୁ ଛକ ପାଖେ, ଯେନ୍ଟାକି ଆମେ କର୍ମୁ ହୋ, ଆମର୍ ଯେନ୍ ST, SC and OBC minorities communities ମାନେ ସବୁ ଲୋକ୍ କରବେ, ସେ ଜିନିଷକେ ଆମେ ଦେଖାମା, କେନ୍ତା କେନ୍ତା ହଉଛେ ସବୁ ଜିନିଷ ଦେଖମା। ଜୁହାର।
ବାବା ସାହେବର ପ୍ରତିମୂର୍ତ୍ତିନେ ମାଲ୍ୟାର୍ପଣ କଲା ପରେ ଆମର୍ ରେଲି ବାହାରିଗଲା। ସମସ୍ତେ ଧରିଛନ୍ ଜୟ ଭୀମର ଝଣ୍ଡା ଆଉ ଭାରତର ଶାନ, ଭାରତର ପହଚାନ ତ୍ରିରଙ୍ଗା।
ଜୟ ରେଣ୍ଡୋ ମାଝୀ! ରେଣ୍ଡୋ ମାଝୀ ଅମର ରହେ! ରେଣ୍ଡୋ ମାଝୀ ଅମର ରହେ!
ଆପଣମାନଙ୍କର ଆଡ଼େ କାଣା କହେସନ୍ ତ ନାଇଁ ଜାନି, ଗଣା ବଜା କହୁଥିବେ। ଆମର୍ ଆଡ଼େ ଡମ୍ ବଜା ବୋଲି କହେସୁଁ। ବଜା କେତେ ଯେ ସୁନ୍ଦର ବାଜୁଥାଏ ଆଉ ଆମର୍ ଭାଇ ବହେନ୍ ମାନେ ଉତ୍ସାହ ଦେଇ ନାଚୁଥନ୍। ଆଉ ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବ, ଆସମାନର ରଙ୍ଗ ନୀଲା ଦେଖାଯାଉଥାଏ, ଯିଏକି କାହାକେ କେବେ ଭେଦଭାବ ନାଇଁ କରେ, ସବକେ ସମାନ ହିସାବେ ଦେଖ୍ସି।
Indian democracy long live! Indian Constitution long live!
ଇଟା ମୋର୍ ଲାଇଫ୍ର ପହେଲା ଆମ୍ବେଦକରାଇଟ୍ ରେଲି ଥିଲା। ବାବା ସାହେବର ଛୁଆମାନଙ୍କୁ ପହେଲା କରି ଦେଖିନି। ଆଜି ଆମେ ଇଟା ଯେନ୍ ଦିଲ୍ ଖୋଲିକରି ନାଚୁଛୁଁ, ଇଟା ବି ବାବା ସାହେବର ଦେନ୍ ହେ, ଓମେନ୍ ରାଇଟ୍ସ। ସମ୍ବିଧାନରେ ମହିଳାମାନଙ୍କୁ ଅଧିକାର ଦେଲେ। ହଜାର ହଜାର ବର୍ଷ ଧରି ମହିଳାମାନଙ୍କର ଉପରେ ଥିବା ଅତ୍ୟାଚାର, ଶୋଷଣକେ ଦୂର କଲେ। ହିନ୍ଦୁ Code Bill, maternity leave, education, voter ଅଧିକାର ଦେଲେ। ସମ୍ବିଧାନର ତାକତର ବଲେ ଆଜି ମହିଳା PMରୁ ରାଷ୍ଟ୍ରପତି ନୁ କ୍ରିକେଟ ୱାର୍ଲଡ କପ୍ ଜିତି ସାରିଲେନେ ଆଉ ପାରା ଅଲିମ୍ପିକ୍ସ ମନକେ ବି ଯାଇ ସାରିଲେନ। ଏନ୍ତା ବି ଦିନ ଥିଲା ଯାହାର କି ଘରୁ ବାହାରକେ ପାତ କାଢ଼ବାର ଅଧିକାର ନାଇଁ ଥାଇ। ଆଜି ବାବା ସାହେବର ସମ୍ବିଧାନରୁ ଆମେ ଚାକିରି କରୁଛୁଁ, ହେଲେ ତାହାକେ ଜାନବାକେ ଚେଷ୍ଟା ନାଇଁ କରବା। ସମ୍ବିଧାନ ତ ଆମର୍ ଫେଭରନେ ଅଛେ, ହେଲେ ପୁରା ସିଷ୍ଟମ ଆମର୍ ଏଗେନଷ୍ଟ ଅଛେ। ବାବା ସାହେବର ସମ୍ବିଧାନ ମଣିଷକେ ମଣିଷ ବନାଲା। ଯାହାକେ ପାନି ପିଇବାର ଅଧିକାର ନାଇଁ ଥାଇ, ସମାନତାର ଅଧିକାର ଦେଲା। सदियों से चल रहा गैर बराबरी को ସମାନ କରବାକେ ଚେଷ୍ଟା କଲେ।
ବାବା ସାହେବର ସମ୍ବିଧାନର ଗୁଣଗାନ, ବିର୍ସା, ଫୁଲେ, ଅମ୍ବେଦକର, ରେଣ୍ଡୋ ମାଝୀର ଗୁଣଗାନ କରି କରି ଆମେ ଭାଇ ରେଲିକେ ଟାଉନ୍ ହଲ୍ ପାଖକେ ପହଞ୍ଚାନୁ।
ପାରୁଛୁଁ, ଗୋଟେ ଅଧିକାରକୁ ସାବ୍ୟସ୍ତ କରିପାରୁଛୁଁ। କିନ୍ତୁ ଆମେ ଆମର ଆଜି ଯେନ୍ ଇ ସମାବେଶ ଅଛେ, ଧୀରେ ଧୀରେ ଯେନ୍ ସମ୍ବିଧାନର ଅଧିକାରକୁ ଯେନ୍ ସଂକ୍ଷିପ୍ତ କରି ଦିଆଯାଉଛେ, ଯେନ୍ତାକି ମୁଇଁ ଗୋଟେ କହିବି ମୋର ନିଜର ବ୍ୟକ୍ତିଗତ କଥା, ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ OBC ମାନେ ଅଧିକାର ପାଇ ଆସୁଥିଲୁ, ଯେନ୍ଟାକି 27% ରିଜର୍ଭେସନ୍। ଗଲା ପଞ୍ଚାୟତ ନିର୍ବାଚନରେ ଆମର OBC ମାନଙ୍କର ସେ ଅଧିକାରକୁ ବୋଲେ ବଞ୍ଚିତ କରାଗଲା। ସେ ଯେନ୍ ଅବ୍ୟବସ୍ଥା ହେଲା, ସେଇଭଳିଆ ଯେନ୍ତା ଆଗାମୀ ଦିନରେ ନାଇଁ ହେବା, ସମ୍ବିଧାନର ଅଧିକାର ବଞ୍ଚିକରି ରହିବା, ସେଥିର୍ ଲାଗି ବୋଲିକରି ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ସଚେତନ ଅଭିଯାନ ଆରମ୍ଭ କରାହେଇଛେ।
ଇଟା କାଁ ପଡ଼ା ଜାନି ବାବୁ ହୋ?
ଷ୍ଟାଚୁ ପଡ଼ା।
ଷ୍ଟାଚୁ ପଡ଼ା ନେ, ହଁ। ଏନେ ଭାଇ ଆମର ଖାଇବାର ଇନ୍ତଜାମ କରାହେଇଛେ ହୋ। ରେଲିଟା ତ ସରିଗଲା, ଖାଇଲା ପରେ ବୋଧେ ଏବେ ମୋର୍ ମିଟିଂ ଫିଟିଂ ଟିକେ ହେଇପାରେ।
ହାତ ନାଇଁ ଧୋଇବାର ତାଲି।
ଜୟ ଭୀମ।
ଜୟ ଭୀମ।
ଠିକ୍ ଅଛି, ଠିକ୍ ଅଛି। କେନ୍ଟା ଘିନୁଛନ୍ ଆଜ୍ଞା?
ଆଜ୍ଞା।
ଭାରତର ସମ୍ବିଧାନ, ଆଦିବାସୀଙ୍କ ସହିତ ଶାସକ ଜାତିର ଧୋକାବାଜି, କ୍ରାନ୍ତିକବି ଭୀମ ଭୋଇ, ଗୋଲାମଗିରି। ଏଇଟା ଗୋଟେ ବୁକ୍ ଆଜ୍ଞା, ଗୁଲାମର ଆଜାଦି। ଏଇଟା ଗୋଟେ ସ୍ପେଶାଲ ବୁକ୍, ଯେନ୍ଟାକି ସବକେ ପଢ଼ବା କଥା ଭାଇ। ବହି ଭିତରୁ ଭାଇ ଚାରି ପାଞ୍ଚଟା ବହି କିଣାଗଲା, ସେ ଭିତରୁ ମୋତେ କେନ୍ତା ଜଣେ କ୍ୟାଲେଣ୍ଡର ଗୋଟେ ବି କିଣି ଦେଇଛନ୍, ଯେନ୍ଟାକି ଆମ ଘରେ ଲାଗ୍ବା। ଆଜି ବୋଧେ ତ ମୁଇଁ ଟାଇମ୍ ଦେଖେନି, ଡେଟ୍ ଦେଖେନି ବୋଲେ ତ ଦରକାର ହିଁ ନାଇଁ ପଡ଼େ। ଯେନ୍ କାମ କବାର୍ କରସି ତାକେ ସମାନ ଦରକାର ହେ। ଫିର୍ ବି ଆଜି ରଖିଛୁ, କମ୍ ସେ କମ୍ ଆମେ ଆମର ମହାପୁରୁଷମାନଙ୍କର ଦିନ ବାର, କେନ୍ ଦିନ ଜନ୍ମ ହେଇଥିଲେ, କେନ୍ ଦିନ ମରଣ ହେଇଥିଲେ, ସେ ଜିନିଷରେ କମ୍ ସେ କମ୍ ଜାଣିପାରମୁ, ଇତିହାସ ଖଣେ ଖଣେ ଜାଣିପାରମୁ ଆମର ଡେଟ୍ ଦେଇକରି ଆମର କ୍ୟାଲେଣ୍ଡର ଭାଇ।
ଟାଉନ୍ ହଲ୍ ପହଞ୍ଚିଲା ପରେ ଇନେ ଭାଇ ଛୋଟିଆ ମୋଟିଆ କାର୍ଯ୍ୟକ୍ରମଟେ ହେଲା, କଲଚରାଲ ପ୍ରୋଗ୍ରାମଟେ ହେଲା, ଯେନେ କି ଆମର୍ କୁନି କୁନି ଛୁଆମାନେ ଡ୍ୟାନ୍ସ କଲେ ଆଉ ଗୀତ ଆଉ ନାଚ ହେଲା। ଆଉ ଆମର୍ ଯେତେ ବି ଅଛନ୍ ବୁଜୁର୍ଗମାନେ, ଆମର ସୋସିଆଲ ୱାର୍କର ମାନେ ସମ୍ବିଧାନର ଗୁରୁତ୍ୱ ଆର୍ ତାହା କାହିଁକି ଜରୁରୀ ସେଇ ବିଷୟରେ ଆମକୁ ଜଣାଇଲେ।
ନାଇକେ ହେଞ୍ଜୁ। ଆମର ଦେଖ ଭାଇ, ଆମର ନିୟମଗିରି ଟିମ୍ ବି ଆସିଥିଲେ ହୋ, ଯାଉଛନ୍ ନା। କାଣା ଘିନୁଛ ଦା?
ଏଟା ସମ୍ବିଧାନ ବହି।
ବହି ବଢ଼ିଆ, ବଢ଼ିଆ। ଜିନ୍ଦାବାଦ।
ଆଜ୍ଞା। ଏମାନେ ଯାଇଥିଲେ ଆମର ଇଏ ଯେନ୍ ପର୍ବକୁ ଯାଇଥିଲେ।
ହଁ, ସବୁ ବର୍ଷ ଯାଇସୁଁ।
ସବୁ ବର୍ଷ ଯାଇସୁଁ ନା।
ରେଗୁଲାର ବାଲେ ଆମେ।
ଏବେ ଏଇ ଶୁଲିଆ ଯାତ୍ରାକେ ବି ଯିମା।
ହଁ, ହଁ।
23 ତାରିଖ ଦିନ ଆମର।
ଠିକ୍ ଅଛି, ଠିକ୍ ଅଛି। ଏ ବା, ଶୁଲିଆ ଯାତ୍ରା ଚମକିଲା ତାହେଲେ ଏଥର। ଠିକ୍ ଅଛି, ଠିକ୍ ଅଛି।
ଚલો।
ବଲାଙ୍ଗୀର ଯିମା ଦା, ବାହାର।
ହଏ, ଇଏ ଡିସେମ୍ବର 23ରେ ଶୁଲିଆ ଯାତ୍ରାର ଇନଭାଇଟ୍ ହେଇଗଲାନ। ଆର୍ ଡିସେମ୍ବର 23ରେ ଆମେ ତାମାନେ ଯିମା।
ହଉ।
ଟ୍ରେନରେ ହିଁ ଯିମା।
ଠିକ୍ ଅଛି, ବଢ଼ିଆ ହବା।
କାଲି ପରଦିନ ଭାଇ ଦାଦା ଜଣେ ମୋତେ କହିଲେ, ସମ୍ବିଧାନ କେନ୍ ଜମାନାତି ଲେଖା ହେଇଥିଲା, ସେଟାର ଆଜି କାମ ଦଉଛି କେଁ? ତାକର କହିବା କଥା ବି ଠିକ୍ ହୋ। ସେମାନେ ଯାହା ଫିଲ୍ କରିଛନ୍, ଯାହା ଫେସ୍ କରିଛନ୍, ସେ ହିସାବେ କହିଥିବେ। ବାକି ଭାଇ ବାବା ସାହେବ ଯେତେବେଲେ ସମ୍ବିଧାନ ଲେଖିଲେ, ସେନେ ଏମେଣ୍ଡମେଣ୍ଟର ସୁବିଧା କଲେ, ପଲିସି ଚେଞ୍ଜର ସୁବିଧା କଲେ। ମନେକର ଗୋଟେ ସେ ଜମାନାର ରୁଲ୍ସ ରେଗୁଲେସନ୍ ଯଦି ଆଜି କାରଗର ନାଇଁ ନା ବୋଲେ ସେଟାକେ ଆମେ ଚେଞ୍ଜ କରିପାରମା। ଆରୁ ଭାଇ ସମ୍ବିଧାନ ହେଉଛି ଆମର୍ ଲାଗି ସର୍ବୋପରି। ମନେକର ଯେତେବେଲେ ଗୋଟେ ଗରିବ, ଗୋଟେ ନିରୀହକେ ଦବେଇ ଦିଆଯାଉଛି, କୁଚଲି ଦିଆଯାଉଛି, ଗୋଟେ ଅମୀର ଲୋକ କି ଉଚ୍ଚ ଜାତିର ଲୋକ ତାକେ ଯଦି ପ୍ରେସରାଇଜ୍ କରୁଛେ, ତ ସମ୍ବିଧାନ ହିଁ ଗୋଟେ ଏକମାତ୍ର ପୁରା ଦୁନିଆନେ ଅସ୍ତ୍ର କି ଗୋଟେ ଢାଲ ଏ, ଯାହାକି ଯେନ୍ ତାକେ ସୁରକ୍ଷା ଦେସି। ବାବା ସାହେବ ଗୋଟେ କଥା କହିଥିଲେ, ସମ୍ବିଧାନ ଯେତେ ଭଲ୍ ହଉ ନା କାହିଁକି, ତାକେ ଯଦି ଲାଗୁ କରବା ଲୋକ ଠିକ୍ ନାଇଁ ନା, ତ ସେଟା କେବେ ଠିକ୍ ନାଇଁ ହେଇପାରେ। ଆଉ ସମ୍ବିଧାନ ବଦ ସେ ବଦତର ଯେତେ ଖରାପ ବି ହେଇଥାଉ, ତାକୁ ଯଦି ଲାଗୁ କରବା ଲୋକ ଦିଲ୍ ସେ ଠିକ୍, ତ ସେଟା ସବୁ ଟାଇମ୍ ଭଲସେ ହିଁ ରହେବା। ଆଉ ଭାଇ ଲାଷ୍ଟ ଇଟା ହିଁ କହେମି, ଜୟ ଜୋହାର, ଜୟ ଭୀମ।